ଲାଗୁଛି ଆଉ ବହୁତ ବି ମାନେ ଆନନ୍ଦ ଲାଗୁଛି, ଯେହେତୁ ମାଆଙ୍କ ପାଖକୁ ଆସିଛୁ, ବହୁତ ଖୁସି ଲାଗୁଛି।
ଓଡ଼ିଶା ପ୍ରସିଦ୍ଧ କାଳୀ ପୂଜା, ଆମେ ଆସି ପହଞ୍ଚିଛୁ ଆଜି ଭଦ୍ରକର କାଳୀ ପୂଜାରେ। ଆପଣ ଜାଣିଥିବେ ଯେ କାଳୀ ପୂଜା ପାଇଁ ଓଡ଼ିଶାରେ ସବୁଠାରୁ ପ୍ରସିଦ୍ଧ ଭଦ୍ରକ। ଆମେ ଆଜି ଚିତ୍ର ଦେଖେଇବୁ। ଇଏ ହେଉଛି ସ୍କୁଲ ପଡ଼ିଆର ଚିତ୍ର, ଆପଣଙ୍କୁ ଆମେ ଦେଖାଉଛୁ ମା କାଳୀଙ୍କର କିଭଳି ଭାବେ ପୂଜା ଅର୍ଚ୍ଚନା ଚାଲିଛି ସ୍କୁଲ ପଡ଼ିଆରେ। ଏ ଯେଉଁ ମୃଣ୍ମୟୀ ମୂର୍ତ୍ତି ମାଆଙ୍କର ପୂଜା ଚାଲିଛି, ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେ ଆପଣଙ୍କୁ ଚିତ୍ର ଦେଖାଇବେ। ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଆମ ସହିତ ପୂଜାରୀ ନନା ମଧ୍ୟ ଅଛନ୍ତି, ପଚାରି ବୁଝିବା ପୂଜା କେଉଁ ପର୍ଯ୍ୟାୟରେ ଚାଲିଛି, ବର୍ତ୍ତମାନ ପୂଜା କ'ଣ ଚାଲିଛି ଆଉ ପୂଜାର ବିଧି କ'ଣ କ'ଣ ବାକି ରହିଛି, ବର୍ତ୍ତମାନ ସୁଦ୍ଧା ପୂଜା କେଉଁ ପର୍ଯ୍ୟନ୍ତ ହେଇଛି। ନନା, ପ୍ରତିଦିନ ଟିଭିକୁ ସ୍ୱାଗତ କରିବି। ମାଆଙ୍କର ପୂଜା ଚାଲିଛି, କାଳୀ ପୂଜା ଠାରୁ ଆରମ୍ଭ ହେଇଛି ପୂଜା, ତ ବର୍ତ୍ତମାନ ପୂଜା କ'ଣ?
ନମସ୍କାର ସମସ୍ତ ଦର୍ଶକ ବନ୍ଧୁଙ୍କୁ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶ୍ୟାମା କ୍ଷମାଧାତ୍ରୀ ସ୍ୱାହା ସଦା ନମସ୍ତୁତେ। ମା ଭଦ୍ରକାଳିକାଇ ନମଃ। ମାଙ୍କର ପୂଜା 24 ତାରିଖ ସୋମବାର ଦିନ ପୂଜା ଆମ ରାତି 9ଟା ବେଳେ କଳସ ବୁଡ଼ା ଯାଇଥିଲା। ରାତି 11 ଘଣ୍ଟା 30 ମିନିଟରେ ପୂଜା ଆରମ୍ଭ ହୋଇ ଦେବୀଙ୍କୁ ପ୍ରଥମ ଦୀପ ପୂଜା, ଗୁରୁ ପୂଜା, ସୂର୍ଯ୍ୟ ପୂଜା ଇତ୍ୟାଦି ପରେ ମାଙ୍କର ନ୍ୟାସ, ଚକ୍ଷୁଦାନ, ନ୍ୟାସ ଇତ୍ୟାଦି କର୍ମ ଶେଷ କରି ମାଙ୍କର ଚଣ୍ଡୀପାଠ ହୋଇଥିଲା, ଯଜ୍ଞାରମ୍ଭ ହୋଇଥିଲା। ଚଣ୍ଡୀପାଠ ଭିତରେ ଆମର ମାଙ୍କୁ କୁଷ୍ମାଣ୍ଡ ବଳି ମଧ୍ୟ ଦିଆହେଇଯାଇଥିଲା। ମାଙ୍କର ଠିକ୍ ରାତି 4ଟା 15 ମିନିଟରେ ଆମେ ଆରତି କରି 4ଟା 30 ଭିତରେ ଆମର ପୁଷ୍ପାଞ୍ଜଳି, ଆରତି, ପୁଷ୍ପାଞ୍ଜଳି, ପୂର୍ଣ୍ଣାହୁତି ସମସ୍ତ କାର୍ଯ୍ୟ ଶେଷ କରି 4ଟା 40 ମିନିଟରେ ଆମେ ମାଆଙ୍କୁ ବିସର୍ଜିତ କଲୁ। ସୂର୍ଯ୍ୟପରାଗ ଥିବା ହେତୁରୁ 4ଟା 55, ଆମ ବିରଜା ପାଞ୍ଜି ଅନୁସାରେ 4ଟା 55ରେ ଆମେ ପହଡ଼ ପକାଇଦେଲୁ। ଯଥାବିଧି ମା ଯେତେବେଳେ ଅଛନ୍ତି ବିସର୍ଜିତ ନୁହେଁ, ତେଣୁକରି ମାଆଙ୍କୁ ସକାଳ ପୂଜା ଆରତି, ସନ୍ଧ୍ୟା ଆରତି ଇତ୍ୟାଦି କରି ଆଜି 3 ଦିନରେ ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଦେଖୁଛନ୍ତି ମଧ୍ୟ, ଆସୁଛନ୍ତି। ଗହଳି କାଲି ବି ଥିଲା, ଆଜି ବି ଭଲ ଗହଳି ଚାଲିଛି।
କ'ଣ ଏମିତି ରହିଛି ଯେଉଁଥିପାଇଁ ଭଦ୍ରକର କାଳୀପୂଜାକୁ ଲୋକମାନେ ଗୋଟେ ପ୍ରକାର ବିଶେଷତ୍ୱ ରହିଛି ଯେ ଭଦ୍ରକ କାଳୀପୂଜା ସବୁଠାରୁ ଫେମସ୍, ସବୁଠାରୁ ଜଣାଶୁଣା ଭଦ୍ରକ କାଳୀପୂଜା, ଲୋକମାନେ ଶହ ଶହ ହଜାର ହଜାର ଭକ୍ତଙ୍କ ଭିଡ଼ ଜମେ?
ସେଇଟା ମାଆଙ୍କର କୃପା, ମା ଭଦ୍ରକାଳୀଙ୍କର କୃପା। ତେଣୁକରି ନା ଭଦ୍ରକ ଅନୁସାରେ ମା ଭଦ୍ରକାଳୀ ଅଛନ୍ତି ଯେଉଁ ପୀଠରେ, ସେଠି 7 ଦିନ ଚଣ୍ଡୀ ଚାଲିଥାଏ। ପ୍ରଥମେ ପଥର କାଳୀ, ତାପରେ ପିଡୌଲ କାଳୀ ଇତ୍ୟାଦି ହୋଇ ସମସ୍ତ କାଳୀ ଚାଲିଛି। ଭଦ୍ରକ ଜିଲ୍ଲା ନୁହେଁ, ସାରା ଓଡ଼ିଶା ନୁହେଁ, ଅନ୍ୟ ରାଜ୍ୟରୁ ମଧ୍ୟ ଏଠାରେ ବ୍ୟବସାୟୀମାନେ କ'ଣ ଭରସା ନେଇକି ଆସନ୍ତି ମାଆଙ୍କ, ମା ଜାଣିଥିବେ, କିନ୍ତୁ ସେମାନଙ୍କର ଭରସା ବହୁତ ଦୂର ଦୂରାନ୍ତରୁ ଆସନ୍ତି। ଆମର କିଛି ବେପାର ହେବ, ଆମର କିଛି ବାଣିଜ୍ୟ ହେବ, ସେମାନେ ଚିନ୍ତା କରିକି ଆସନ୍ତି। ସେମାନେ ମଧ୍ୟ ଉପକୃତ ହେଇକି ଯାଆନ୍ତି। 2 ବର୍ଷ କରୋନା କାରଣରୁ 2 ବର୍ଷ ହେଇଥିଲା, ଏ ବର୍ଷ ମାଆଙ୍କ ଦୟାରୁ ଏକ ପ୍ରକାର ଗୋଟେ ମହାବାତ୍ୟା ଟଳି ଯାଇଛି ମାଆଙ୍କ କୃପାରୁ। ସେଦିନ ସକାଳୁ ଏମିତି ଆସିଲା ଯେ ପ୍ରଥମ ଦିନ ଦୋକାନୀ ବ୍ୟବସାୟୀ ସମସ୍ତେ ଆସିକି ଆଶ୍ଚର୍ଯ୍ୟ ହେଇଗଲେ, ଯାହା ହଉ ତାଙ୍କ ଡାକରେ ମା କୃପା କରିଛନ୍ତି। ଚରମ୍ପାରୁ ମାର୍କୁଣାରେ ବର୍ଷା ହେଇକି ସିଆଡ଼ିକି ପଳାଇଗଲା, କିନ୍ତୁ ଏପଟକୁ ଚରମ୍ପାରେ ଟୋପେ ମଧ୍ୟ ବର୍ଷା ନାହିଁ, ଆଜି ପର୍ଯ୍ୟନ୍ତ ନାହିଁ। ଆଉ ସମସ୍ତ ବ୍ୟବସାୟୀ ଖୁସି, ସମସ୍ତ ଦର୍ଶକ ବନ୍ଧୁ ଖୁସି, ସମସ୍ତଙ୍କ କୃପା କରନ୍ତୁ ସମସ୍ତଙ୍କୁ ମା କାଳୀ, ଏତିକି ମୋର କରୁଣା।
ସିଧାସଳଖ ପ୍ରତିକ୍ରିୟା ନେଉଥିଲେ, ଆମ ସହିତ ପୂଜାରୀ ନନା ମଧ୍ୟ ଥିଲେ। ଯେ ମାଆଙ୍କର ଅପାର କରୁଣା ପାଇଁ ଆଜି ଏ ଯେଉଁ ବାତ୍ୟା ମଧ୍ୟ ଟଳିଯାଇଛି। ମାଆଙ୍କର ପୂଜା ପାଇଁ ବୋଧେ ବାତ୍ୟା ଟଳିଯାଇଛି, ଯେଉଁଥିପାଇଁ ଲୋକମାନଙ୍କର ମଧ୍ୟ ଭିଡ଼ ଜମୁଛି। ହଜାର ହଜାର ଭକ୍ତ ଅଶେଷ ଭରସା ନେଇ ମାଆଙ୍କ ପାଖକୁ ଆସୁଛନ୍ତି। ଆମେ ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆମ ସହିତ କିଛି ଭକ୍ତ ମଧ୍ୟ ଅଛନ୍ତି, ଆମେ ସେମାନଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ମୁଁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଏ ଯେଉଁ ଭିଡ଼ ମଧ୍ୟ ଆପଣ ଦେଖୁଛନ୍ତି, ଆପଣ ହଜାର ହଜାର ଲୋକଙ୍କର ସମାଗମ ଦେଖୁଛନ୍ତି। ଆମ ସହିତ ଅଛନ୍ତି କିଛି ଭକ୍ତ ଅଛନ୍ତି, ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା, ଶ୍ରଦ୍ଧାଳୁ ଅଛନ୍ତି। ମ୍ୟାଡ଼ାମ୍, 2 ବର୍ଷ ଗୋଟେ ଗ୍ୟାପ୍ ହେଇଗଲା ମଝିରେ, ତାପରେ ମାଆଙ୍କ ପାଖକୁ ଆସିଛନ୍ତି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି ଆଉ ବହୁତ ବି ମାନେ ଆନନ୍ଦ ଲାଗୁଛି। ଯେହେତୁ ମାଆଙ୍କ ପାଖକୁ ଆସିଛୁ, ବହୁତ ଖୁସି ଲାଗୁଛି। ହଁ, ଆମେ ସବୁ ସହ ପରିବାର ସହିତ ଆସିଛୁ ଦେଖିବା ପାଇଁ। ଏଇ ଭଦ୍ରକରୁ ଆସିଛୁ, ବାଇପାସରୁ।
ପୂଜା କରାଗଲା, କରୋନା କଟକଣା ଆପଣଙ୍କୁ ଅଟକେଇଲା 2 ବର୍ଷ, ତାପରେ ଆସିଛନ୍ତି ପିଲାମାନଙ୍କ ସହିତ, ପୁଣି ସେଇ ହଜାର ହଜାର ଲୋକଙ୍କ ସେଇ ମାହୋଲ, ସେଇ ଗହଳି, କେମିତି ଲାଗୁଛି?
ଭଲ ଲାଗୁଛି, ସପରିବାର ଆସିଛୁ, ଭଲ ଲାଗୁଛି।
କେବେଠୁ ଆସୁଛନ୍ତି, କେବେଠୁ ଏ ପୂଜା ଦେଖି ଆସୁଛନ୍ତି?
ଆମେ ତ ବହୁତ ବର୍ଷ ହେଲା ଦେଖି ଆସୁଛୁ ଏଠି।
ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେ ଆପଣଙ୍କୁ ଏ ଯେଉଁ ଭିଡ଼ ଦେଖେଇବେ, ଲୋକମାନଙ୍କ ଭିତରେ ସେଇ ଉତ୍ସାହ, ସେଇ ଭଲ ପାଇବା, ମାଆଙ୍କ ପ୍ରତି ସେ ଯେଉଁ ଅଗାଢ଼ ଭଲ ପାଇବା, ମାଆଙ୍କ ପ୍ରତି ଯେଉଁ ବିଶ୍ୱାସ ରହିଛି ଶ୍ରଦ୍ଧାଳୁମାନଙ୍କର, ଇଏ ଭିଡ଼ରୁ ହିଁ ଦେଖିଲେ ଠିକ୍ ବାରି ହେଇ ପଡ଼ୁଛି ଯେ ମା 2 ବର୍ଷ ପରେ ସେମାନଙ୍କୁ ପୁଣି ବୋଧେ ତାଙ୍କ ପାଖକୁ ଡାକିଛନ୍ତି। ମା ଏ 2 ବର୍ଷର କରୋନା କଟକଣାର ଗ୍ୟାପ୍ ପରେ ମା ବୋଧେ ପୁଣି ସେମାନଙ୍କୁ ତାଙ୍କ ପାଖକୁ ଡାକିଛନ୍ତି। ଆଉ 2 ବର୍ଷ ପରେ ମା ଆଉ ରହିପାରିଲେନି, ଭକ୍ତଙ୍କୁ ଡାକିଛନ୍ତି ପାଖକୁ ଏବଂ ଦେଖିବା ପାଇଁ ଭକ୍ତମାନେ ହଜାର ହଜାର ସଂଖ୍ୟାରେ ଆସି ପହଞ୍ଚୁଛନ୍ତି। କେବଳ ଜିଲ୍ଲା ଭଦ୍ରକ ଜିଲ୍ଲା ନୁହେଁ, ଭଦ୍ରକ ଜିଲ୍ଲା ବାହାରୁ ହଜାର ହଜାର ଭକ୍ତ ଆସୁଛନ୍ତି। ଯେଉଁଭଳି ଭାବେ ପୂଜାରୀ ନନା ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଯେ ବାହାରୁ ମଧ୍ୟ, ରାଜ୍ୟ ବାହାରୁ ମଧ୍ୟ ବ୍ୟବସାୟୀମାନେ ଆସନ୍ତି ଏବଂ ସେମାନଙ୍କର ମାନସିକ କରି ପୂଜା କରନ୍ତି। ଏ ଚିତ୍ର ଦେଖୁଛନ୍ତି ଆପଣ, ଲୋକମାନେ ଜାତ ପଡ଼ିଛି, ଅନେକ ଲୋକ ଆସୁଛନ୍ତି, ଅନେକ ବର୍ଗର ଲୋକ ଆସୁଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି। ମୀନା ବଜାର ମଧ୍ୟ ପଡ଼ିଛି। ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଇଏ ହେଉଛି ଚରମ୍ପା ବଜାରର ସ୍କୁଲ ପଡ଼ିଆର ଚିତ୍ର ଦେଖୁଛନ୍ତି ଆପଣ। ତେବେ ନିହାତି ରୂପେ ଏଥିରୁ ହିଁ ଜଣାପଡ଼ୁଛି ଯେ ମାଆଙ୍କ ପାଇଁ ଥିବା ଏ ଯେଉଁ ଭଲ ପାଇବା ଏବଂ ସ୍ପେଶାଲ ଯଦି କୁହାଯାଏ ଯେ ଭଦ୍ରକର ଭଦ୍ରକାଳୀଙ୍କ ପାଇଁ ଯେଉଁ ପୂଜା କରାଯାଉଛି ଏବଂ ଭଦ୍ରକାଳୀଙ୍କୁ ଦେଖିବା ପାଇଁ ଲୋକମାନଙ୍କ ଭିତରେ ଯେଉଁ ଭିଡ଼ ଏବଂ ଯେଉଁ ଉତ୍ସାହ, ତାହା ଏଇଥିରୁ ହିଁ ବାରି ପଡ଼ୁଛି। ଭଦ୍ରକରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଅଜନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।